ଏ ଯେଉଁ ପ୍ରତିବାଦ କରାଯାଇଛି ଅନେକ ମନ୍ଦିର ସାମ୍ନାରେ ଘଣ୍ଟ ଘଣ୍ଟା ବଜାଇ ସରକାରଙ୍କ ନିକଟକୁ ଆପଣଙ୍କର ଦାବି ଆପଣ ପହଞ୍ଚାଇଛନ୍ତି, କ'ଣ ଦାବି ଆପଣଙ୍କର ରହିଛି ଏବଂ ଆପଣ ଭାବୁଛନ୍ତି କି ଯେ ବ୍ୟବସ୍ଥାର କାନ ଯାଏ ଏ ଘଣ୍ଟା ଆପଣଙ୍କର ପହଞ୍ଚିଥିବ?
ଆଜ୍ଞା, ଜୟ ଜଗନ୍ନାଥ। ଯେଉଁ କୋଭିଡ଼ ପାଇଁ ଯେଉଁ ସରକାର ଦୀର୍ଘ 8 ମାସ ହେବ ମନ୍ଦିରମାନ ବନ୍ଦ କରି ରହିଛନ୍ତି, ଯେଉଁ ସେବାୟତମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ସେହି ପ୍ରତିବାଦରେ ଆଜି ସକାଳ 9 ଘଣ୍ଟା ସମୟରେ 9 ମିନିଟ୍ ପାଇଁ ଘଣ୍ଟବାଦନ କରାଯାଇଥିଲା ସାରା ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିର ସମ୍ମୁଖରେ। ଯାହା ଘଣ୍ଟବାଦନର ମୁଖ୍ୟ କାରଣ ହେଉଛି, ଇଏ ଗୋଟେ ଅଭିନବ ଢଙ୍ଗରେ ଆମେ କରିଥିଲୁ ପ୍ରତିବାଦ। ଇଏ ପ୍ରତିବାଦର ସ୍ୱର ସରକାରଙ୍କ କର୍ଣ୍ଣଗୁଞ୍ଜରଣ କରିବା ପାଇଁ ଆମେ କରିଥିଲୁ। ଯେଉଁ ଅଦ୍ୟାବଧି 8 ମାସ ମନ୍ଦିରକୁ ଭକ୍ତଙ୍କ ଦର୍ଶନ ବନ୍ଦ ହେଇଯିବାରୁ ସେବାୟତ ମନ୍ଦିରକୁ କେହି ଭକ୍ତ ଆସୁନାହାନ୍ତି। ସେବାୟତମାନେ ଯେଉଁ ଯଜମାନ ପଇସା ପାଉଥିଲେ, ସେ ପଇସା ବି ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ଯାହାଫଳରେ ସେବାୟତମାନଙ୍କ ପରିବାରକୁ ନେଇକି ଗୁଜାରଣ କରିବା ଭାରି କଷ୍ଟସାଧ୍ୟ ହେଉଛି। ଏତେ ପର୍ଯ୍ୟନ୍ତ ଆମେ 4-5 ଥର ଦେଖା କରିଥିଲୁ ସରକାରଙ୍କୁ। ସରକାର ମଧ୍ୟ ଆଲୋଚନା କରିନାହାନ୍ତି କି ଏ ବିଷୟରେ କୌଣସି ଦିଗରେ ଚିନ୍ତା ବି କରିନାହାନ୍ତି ଯେ ସେବାୟତମାନେ ଚଳିବେ କେରକମ, ତାଙ୍କୁ କେମିତି ଆର୍ଥିକ ସହାୟତା କରାଯିବ, ସେ ବାବଦକୁ ମଧ୍ୟ ଚିନ୍ତା କରିନାହାନ୍ତି।
ସରକାର କହିଛନ୍ତି ସିତୁ ତ୍ରିପାଠୀ ଯେ ଆମେ ଏ ବାବଦରେ ଆଲୋଚନା କରୁଛୁ।
କାହିଁ ଆମକୁ ଥରେ ବି ଡାକି ନାହାନ୍ତି। ଯେଉଁ ଲୋକଙ୍କ ସହିତ ଆଲୋଚନା କରିବା କଥା, ସେଇ ଲୋକଙ୍କ ସହିତ ଆଲୋଚନା କରିବା ଉଚିତ ନା। ଆଉ ସରକାର କହିବେ ଆମେ ଆଲୋଚନା କରୁଛୁ, ତାଙ୍କର
ବିଚାର ବିମର୍ଶ କରୁଛନ୍ତି ସରକାର।
ବିଚାର ବିମର୍ଶ ତାଙ୍କର ଯଦି ସରକାରୀ ସ୍ତରର ଅଫିସର ମାନଙ୍କୁ ନେଇ କରୁଥିବେ, ତ ସେଟା ଆମେ କହିପାରିବୁନି।
ଓକେ।
ଆମକୁ ସେବାୟତମାନଙ୍କୁ କୌଣସି ପ୍ରକାର ଡାକରା ହେଇନି ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆମେ ଚାହୁଁଛୁ ଯେ ସରକାର କୋଭିଡ଼ ଆଇନ ଅନୁଯାୟୀ ବର୍ତ୍ତମାନ ମନ୍ଦିର ଖୋଲନ୍ତୁ। ସବୁ ତ ଖୋଲିଦେଲେ ବର୍ତ୍ତମାନ, ତ ରାସ୍ତାଘାଟ, ବଜାର, ହାଟ ପଡ଼ିଆ ସବୁ ଖୋଲା କୋଭିଡ଼ ଆଇନ ଅନୁଯାୟୀ, ମଦ ଦୋକାନ ବି ଖୋଲିଗଲା, କିନ୍ତୁ ମନ୍ଦିର କାହିଁକି ବନ୍ଦ ରହିବ ଭକ୍ତଙ୍କୁ?
କିନ୍ତୁ ସ୍ଥିତି ତ ଏବେ ବି ସଙ୍ଗୀନ ରହିଛି ନା ସିତୁ ତ୍ରିପାଠୀ, ସଂକ୍ରମଣ ତ ଏବେ ବି ଯାଇନାହିଁ, ସଂକ୍ରମଣ ତ ବଢୁଛି।
ମୋତେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯଦି ସ୍ଥିତି ସଙ୍ଗୀନ ରହିଛି ଆଜ୍ଞା, ଏତେ ଓଡ଼ିଶାର ସବୁ ଜିନିଷ କେମିତି ଖୋଲା ହେଇଛି, ସାରା ଭାରତବର୍ଷରେ କେମିତି ଖୋଲା ହେଇଛି, ତାକୁ କେମିତି ପାଳନ କରାହେଉଛି, କାହିଁକି ଓଡ଼ିଶାରେ ହେଇପାରିବନି? ସାରା ଭାରତରେ ଯଦି ହେଇପାରିବ, ଓଡ଼ିଶାରେ କାହିଁକି ହେଇପାରିବନି? କ'ଣ ଭାରତର ପର୍ଯ୍ୟଟକ
ନାଇଁ, ଆପଣମାନଙ୍କର ଯୋଉ ଦାବି ରହିଛି, ମୁଁ ମାନୁଛି ଯେ ଆପଣମାନଙ୍କର ଯୋଉ ଦାବି ରହିଛି ପ୍ରାସଙ୍ଗିକ, କାହିଁକି ନା ଅନେକ ମାସ ଧରି ଯେହେତୁ ମନ୍ଦିର ବନ୍ଦ ରହିଛି ଏବଂ ସେବାୟତମାନଙ୍କର ଆର୍ଥିକ ସମସ୍ୟା ମଧ୍ୟ ଆମେ ବୁଝିପାରୁଛୁ, ଆମେ ଦେଖୁଛୁ ଏବଂ ଆମେ ସେ ଚିତ୍ର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ କାହିଁ ଏକଥା ଭାବୁନାହାନ୍ତି ଯେ ହୁଏତ ସରକାର ସେତିକି କନଫିଡେଣ୍ଟ ନାହାନ୍ତି ଯେ ଯଦି ଆମେ ମନ୍ଦିର ଖୋଲୁଛୁ ତାହେଲେ ହୁଏତ ସଂକ୍ରମଣ ବଢ଼ିପାରେ ଏବଂ ସରକାର କଣ୍ଟ୍ରୋଲ କରିପାରିବେ ନାହିଁ?
ଠିକ୍ ଅଛି, ଯଦି ଆପଣଙ୍କ କଥା ହେଉଛି ଯେ ସରକାର ମନ୍ଦିର ନ ଖୋଲନ୍ତୁ, ଯଦି କୋଭିଡ଼ ବଢ଼ିଯିବ ତାହେଲେ ମନ୍ଦିର ନ ଖୋଲନ୍ତୁ, କିନ୍ତୁ ସେବାୟତମାନଙ୍କୁ ଭରଣ ପାଇଁ ମାସିକ ସାହାଯ୍ୟ କରନ୍ତୁ। ସେଟା କାହିଁ କରୁନାହାନ୍ତି? ସେଟା ପାଇଁ ସେଦିଗରେ ଚିନ୍ତା ବି କରୁନାହାନ୍ତି। ତାହେଲେ ସେବାୟତମାନେ ଚଳିବେ କେରକମ? ବର୍ତ୍ତମାନ ଜୀବନ ଜୀବିକା ଦୁଇଟାକୁ ନେଇକି ମଣିଷ ବଞ୍ଚେ ଆଜ୍ଞା। ଯଦି ଜୀବନଟା ବଞ୍ଚେଇବା ଜୀବିକା ଦରକାର, ଜୀବିକା ପାଇଁ ହେଲେ ଜୀବନ ଦରକାର, ଉଭୟ ତ ନାହିଁ, କେମିତି କିସ କରାଯିବ? ଠାକୁରଙ୍କ ନୀତି ତ ହେଉଛି, ନୀତିକାନ୍ତି ହେଉଛି, ମନ୍ଦିରକୁ ଭକ୍ତ ସିନା ବନ୍ଦ ଅଛି, କିନ୍ତୁ ମନ୍ଦିରର ନୀତିକାନ୍ତି କୌଣସି ବନ୍ଦ ହେଇନି, ସବୁ ନୀତିକାନ୍ତି ପୂର୍ବ ଭଳି ଚାଲୁ ରହିଛି। ଗୋଟେ ସେବାୟତ ଆଜ୍ଞା ସକାଳ ପୂର୍ବ ଗଲେ ମହାପ୍ରଭୁଙ୍କ ନୀତିକାନ୍ତିରେ ସେ ନିୟୋଜିତ ହୋଇଥାଏ। ସେ ଯଦି ମହାପ୍ରଭୁଙ୍କ ନୀତିକାନ୍ତିରେ ନିୟୋଜିତ ହେବ, ସେ କିଭଳି ଭାବେ ଅନ୍ୟ କାର୍ଯ୍ୟପନ୍ଥା ଆପଣେଇବ ଯେ ତା ପରିବାରକୁ ଚଳାଇବା ପାଇଁ? ତେଣୁ ସରକାର ସେ ଦିଗରେ ବହୁତ ପୂର୍ବରୁ ଚିନ୍ତା କରିବାର ଥିଲା ଯେ ଯଦି ମନ୍ଦିର ବନ୍ଦ କରାଯାଏ।
କିନ୍ତୁ ମନ୍ଦିର ଖୋଲିଲେ ଆପଣ ଏହା କାହିଁ ଭାବୁନାହାନ୍ତି କି ଯେ କେବଳ ଭକ୍ତ ବିପଦରେ ପଡ଼ିବେ ନାହିଁ, ଆପଣମାନେ ମଧ୍ୟ ବିପଦରେ ପଡ଼ିବେ?
ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ସରକାର ଏଇଭଳି ପାତରଅନ୍ତର ନୀତି କାହିଁକି କରୁଛନ୍ତି? ସରକାର କାହିଁ କହୁନାହାନ୍ତି ଓଡ଼ିଶାରେ କେତେ ସେବାୟତ ବର୍ତ୍ତମାନ କରୋନାରେ ଆକ୍ରାନ୍ତ? ବର୍ତ୍ତମାନ ସରକାର ପାଖରେ ସଠିକ ତଥ୍ୟ ଅଛି କି ଯେ ଓଡ଼ିଶାରେ କେତେ ମନ୍ଦିରର ସେବାୟତ ମାନେ କରୋନାରେ ଆକ୍ରାନ୍ତ, ତାଙ୍କୁ କ'ଣ ସୁବିଧା ଦିଆହେଇଛି, ମନ୍ଦିରମାନଙ୍କର କେଉଁ ବ୍ୟବସ୍ଥା କରାହେଇଛି, ସେବାୟତ ମାନେ କେଉଁ ଅବସ୍ଥାରେ ଅଛନ୍ତି? ସରକାର ବି ଚିନ୍ତା କରିବା ଦରକାର। ଯଦି ବନ୍ଦ କରିନେ ଏଫେକ୍ଟେଡ ହେବ ବୋଲି ଭାବୁଛନ୍ତି, ଖୋଲିଦେନେ ତ ଖୋଲିନେ କିଭଳି ଭାବେ ଆଇନ ଅନୁଯାୟୀ ଖୋଲିବା ଦରକାର।
ନାଇଁ, ଏକଥା ଆମେ ମଧ୍ୟ ସ୍ୱୀକାର କରୁଛୁ ଯେ ଆପଣଙ୍କ କଥା ବି ବିଚାର କରାଯିବା ଉଚିତ ଏବଂ ଆପଣଙ୍କ ସହିତ ଆଲୋଚନା କରାଯିବା ଉଚିତ, କିନ୍ତୁ ଆପଣ କ'ଣ ଭାବୁଛନ୍ତି କି ସରକାର ଆପଣଙ୍କୁ ଅସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି?
ଆପଣ ତ ଗତକାଲି ନାଇଁ, ସେଟା ତ ସୁନିଶ୍ଚିତ। କାହିଁକି ନା ଯଦି ସରକାର, ଆମେ ସରକାର ପାଖକୁ ଆସିଲୁ କାହିଁକି? ଆମର ଯଦି ସମ୍ପତ୍ତି ବାଡ଼ି ସବୁ ଥାନ୍ତା, ଆଜି ଆମେ ସରକାର ପାଖକୁ କାହିଁକି ଆସିଲୁ? ସରକାର କାହିଁକି ସେ ସମ୍ପତ୍ତି ସବୁ ନେଇଗଲେ? କେଉଁ ଅଧିକାର ନେଲେ? ଯଦି ଦେଇପାରିବେନି କାହିଁକି ନେଲେ? ତାଙ୍କୁ କିଏ ଦେଲା ସେ ଅଧିକାର? ସେ କ'ଣ ଜଇଁ ପୁଅ ଯୌତୁକ ପାଇଥିଲେ ନା ତାଙ୍କ ବାପ 14 ପୁରୁଷର ପୈତୃକ ସମ୍ପତ୍ତି ତାକୁ ନେଇଗଲେ ବିଭିନ୍ନ ଆଳରେ? ଆଜି ମନ୍ଦିର ମାନେ ଫାଙ୍କା କରିଦେଇଛନ୍ତି, ସେବାୟତ ମାନେ ଚଳିବା ପାଇଁ ହା ହା ହେଉଛନ୍ତି
କିନ୍ତୁ ସାରା ବିଶ୍ୱ, ସାରା ଦେଶ ତ ଏଭଳି ପରିସ୍ଥିତିର ସାମ୍ନା କରୁଛି, ଯେହେତୁ କରୋନା କାଳରେ ସମସ୍ତଙ୍କର ଆର୍ଥିକ ସମସ୍ୟା, ପୁରା ଦେଶର ଯଦି ଆପଣ ଦେଖିବେ ତାହେଲେ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି।
ଆଜ୍ଞା। ତ ଆମେ ସେଇଥିପାଇଁ କହୁଛୁ, ବର୍ତ୍ତମାନ ସରକାରଙ୍କୁ ପ୍ରଥମ ନିବେଦନ ବି କରିଥିଲୁ ଯେ ମାନ୍ୟବର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଡାକନ୍ତୁ, 30ଟା ଜିଲ୍ଲାପାଳଙ୍କୁ ଡାକନ୍ତୁ, ଓଡ଼ିଶାର କେତେ ସମ୍ବେଦନଶୀଳ ମନ୍ଦିର ଆଗେ ସେଟା ଚିହ୍ନଟ କରନ୍ତୁ, ସେଇ ମନ୍ଦିରକୁ ବନ୍ଦ କରିକି ଅନ୍ୟତ୍ର ମନ୍ଦିର ଖୋଲନ୍ତୁ, ଯେଉଁଟା ଖୋଲି ହେବ କଟକଣା ମଧ୍ୟରେ। କିନ୍ତୁ ଯେଉଁଟା ବନ୍ଦ କରିବେ, ସେଇଥିରେ ଥିବା ସେବାୟତ ଭାଇମାନେ ଯେଉଁ କାର୍ଯ୍ୟରତ ରହୁଛନ୍ତି, ତାଙ୍କୁ ମାସିକ ଚଳଣି ପ୍ରଦାନ କରାଯାଉ। ଏଭଳି ହେଇଥିଲେ କିଛି କିଛି ଜଗି ଜଗି ସବୁ ଯଦି ଦେଖି ଦେଖି ଖୋଲନ୍ତେ ସରକାର, କେବେ ଅସୁବିଧା ହୁଅନ୍ତାନି। ସରକାର ପୁରୀ ଆଜ୍ଞା, ମୁଁ ଆଜ୍ଞା ପୁରୀ ଶ୍ରୀମନ୍ଦିରକୁ ଆକ୍ଷେପ କରି କହୁନି କି ତାଙ୍କ ଭାଇ ଆମର ସେବାୟତ ଭାଇ, ସେମାନେ ବି ଆମ ଭାଇ, ତାଙ୍କ ଉଦ୍ଦେଶ୍ୟରେ ମୁଁ କହୁନି। ମୁଁ ଖାଲି ଗୋଟେ ନଜର କରିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଆମେ ଜାଣିବା ପାଇଁ ପାଉଛୁ, ପୁରୀ ଶ୍ରୀମନ୍ଦିରରେ 400 ସେବାୟତ କରୋନାରେ ଆକ୍ରାନ୍ତ।
370 ସେବାୟତ କରୋନାରେ ଆକ୍ରାନ୍ତ, ବିଭିନ୍ନ ସମୟରେ ଆମେ ଜାଣିବା ପାଇଁ ପାଉଛୁ। ଅଦ୍ୟାବଧି ମୋର କିନ୍ତୁ ମୋତେ ଖାଲି ଟିକେ ମୁଁ ନା ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ
ନାଇଁ, ସରକାର ଏଭଳି ଏକ ସମୟରେ ଭାବି ଚିନ୍ତି ନିଷ୍ପତ୍ତି ନେଉଛନ୍ତି। ଆପଣ ଟିକେ ଅପେକ୍ଷା କାହିଁ କରୁନାହାନ୍ତି? ହୁଏତ ଭାବି ଚିନ୍ତି ସରକାର ଆଗକୁ ନିଷ୍ପତ୍ତି ନେଇପାରନ୍ତି ପରିସ୍ଥିତିକୁ ଦେଖି।
ନାଇଁ ନାଇଁ, ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କରିବା ପାଇଁ ଚାହୁଁଛି କ୍ଲିୟର ଭାଇ, ଯେ ସରକାର ଯେତେବେଳେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଡିକ୍ଲେୟାର କରୁଛନ୍ତି ଯେ ପୁରୀ ମନ୍ଦିରରେ 300 ସେବାୟତ କି 400 ସେବାୟତ ଏଫେକ୍ଟେଡ୍, କିନ୍ତୁ ଆପଣଙ୍କ ଓଡ଼ିଶାର ଅନ୍ୟ 17,700 ମନ୍ଦିର ଗଭର୍ଣ୍ଣମେଣ୍ଟର ଅଛି, କାହିଁ ସେ ମନ୍ଦିର ସେବାୟତ ନାମ ତ ଆସୁନି? କ'ଣ ସେ ମନ୍ଦିର ସେବାୟତ ସରକାରଙ୍କ ପରିଚାଳନାଧୀନ ନୁହେଁ? ସରକାର ଏ ପାତର ଅନ୍ତର ନୀତି କାହିଁକି? ହଁ, ପୁରୀରୁ ବଡ଼ ମନ୍ଦିର ପୁରୀ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିରକୁ ଆପଣ ବନ୍ଦ କଲେ, 5000 ଟଙ୍କା ଲେଖାଏଁ ଆପଣ ସେବାୟତମାନଙ୍କୁ କମ୍ପାନସେସନ୍ ଦେଲେ ଯେଉଁ ଆର୍ଥିକ ଅନଟନ ଦେଇ ଗତି କରୁଥିବାରୁ, ଅନ୍ୟ ମନ୍ଦିର କ'ଣ ନାହିଁ ହକ୍? ତାଙ୍କୁ କିଛି ଦିଆଯାଇଥାନ୍ତା, ତାଙ୍କୁ ଯଦି ଦିଆଯାଇଥାନ୍ତା ସେମାନେ ଆଜି ରାଜରାସ୍ତାକୁ ଆସନ୍ତେ ନାହିଁ।
ଆଜ୍ଞା, ନାଇଁ ସେ ତ ତ୍ରିପାଠୀ, ଆମେ ମାନୁଛୁ ଯେ ପାତର ଅନ୍ତର ହବା ଉଚିତ ନୁହେଁ, କିନ୍ତୁ ମନ୍ଦିର କେତେବେଳେ ଖୋଲାଯିବ, କେତେବେଳେ ଖୋଲାଯିବନି, କ'ଣ ବ୍ୟବସ୍ଥା କରାଯିବ, କେଉଁ କେଉଁ ପଦକ୍ଷେପ ନେଇ ଖୋଲାଯିବ, ସେ ନିଷ୍ପତ୍ତି ତ ସରକାରଙ୍କର।
ଦେଖନ୍ତୁ, ସରକାର ବର୍ତ୍ତମାନ ମନ୍ଦିର ବନ୍ଦ କରିବାକୁ ଚିନ୍ତା କରିବା ଦରକାର ଯେ ମନ୍ଦିର ଉପରେ କେତେ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ଖାଲି ସେବାୟତ ମାନେ ଚଳନ୍ତିନି ଆଜ୍ଞା, ସେବାୟତ ସହିତ ସେଇ ପାଖରେ ଥିବା ମନ୍ଦିରର ଭୋଗ ଦୋକାନଟା ବି ଚଳେ, ସେଥିରେ ଥିବା ଜୁତା ଷ୍ଟାଣ୍ଡଟା ବି ଚଳେ, ସେଥିରେ ପାଖରେ ଥିବା ଫୁଲ ଦୋକାନଟା ବି ଚଳେ, ବିଭିନ୍ନ ଦୋକାନୀମାନେ ଚଳନ୍ତି।
ହୁଁ
ଏଇଭଳି ଭାବେ ଓଡ଼ିଶାରେ ଯଦି ଦେଖାଯାଏ 30 ଲକ୍ଷ ପାଖାପାଖି ଆଜ୍ଞା ସମସ୍ତ ମିଶିକି ସବୁ ଲୋକ ମିଶିକି ହେବେ ଆମର ମନ୍ଦିର ଉପରେ ଡିପେଣ୍ଡେଣ୍ଟ କରନ୍ତି। ବର୍ତ୍ତମାନ ସରକାର ମନ୍ଦିର ବନ୍ଦ କରିଦେଲେ ଠିକ୍ ଅଛି ଆଇନକୁ କୋଭିଡ଼କୁ ଦେଖିକି, କିନ୍ତୁ ସରକାର ଆଇନକୁ ଲକ୍ଷ୍ୟ ରଖିକି ବର୍ତ୍ତମାନ ଯଦି ସେଇ ସେବାୟତ ଭାଇମାନଙ୍କର ହଉ କି ଚଳନୀୟ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଯଦି ସୁବିଧା ସୁଯୋଗ କରାଯାଇଥାନ୍ତା, ଯଦି ପ୍ରାଇଭେଟର ଲୋକଙ୍କ ଠେଲା ଗାଡ଼ି ପାଇଁ ସରକାର ଚିନ୍ତା କରିପାରିଲେ, ସରକାରଙ୍କ ଅଧୀନରେ ଥିବା ମନ୍ଦିରମାନଙ୍କର ସେବାୟତ ପାଇଁ କେମିତି ଚିନ୍ତା କରିପାରିଲେନି ସରକାର ଏତେ ପର୍ଯ୍ୟନ୍ତ, ସେଟା ଦୁଃଖ ଲାଗେ ଆଜ୍ଞା।
ହୁଁ ହୁଁ ହୁଁ
ତେଣୁ
ଓକେ, ତ ଇଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାରଙ୍କର ଯେ ସରକାର ସ୍ଥିତିକୁ ଦେଖି ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆପଣମାନଙ୍କର ଯାହା ଦାବି ରହିଛି ସେ ଦିଗରେ ସରକାରଙ୍କର ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଆଲୋଚନାକୁ ଡାକିବା ଦରକାର, ଆପଣମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହୁଛି।
ନାଇଁ ନାଇଁ, ଆମକୁ ଆଲୋଚନାକୁ ଡାକିବାର ଦରକାର ନ ଦରକାର ସେଟା ସରକାରଙ୍କ ଇଚ୍ଛାଧୀନ, କିନ୍ତୁ ସରକାର ତୁରନ୍ତ ନିଜ ଭିତରେ ଆଲୋଚନା କରି ମନ୍ଦିରର କିଭଳି ସୁବନ୍ଦୋବସ୍ତ ହେବ ସେ ବିଷୟରେ ଚିନ୍ତା ଯତ୍ନ ନେବାର ହେବା ଦରକାର।
ଆଜ୍ଞା, ଓକେ ଓକେ, ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ ଆମ ସହିତ ରହିଥିଲେ।